କେନ୍ଦ୍ରାପଡ଼ା ଉପରେ ବି ସମସ୍ତଙ୍କର ନଜର ରହୁଛି ଏବଂ କେନ୍ଦ୍ରାପଡ଼ାରେ ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେମିତି ଦେଖୁଛନ୍ତି, ଚର୍ଚ୍ଚା କଣ, ଯେତେବେଳେ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହୁଛି ଏବଂ ଇଭିଏମ୍ରୁ ଭାଗ୍ୟ ଖୋଲିବ ପ୍ରାର୍ଥୀଙ୍କର। ତା ଭିତରେ ପ୍ରଥମେ ଜାଣିବାକୁ ଚାହିଁବୁ, ଶେଷ ମୁହୂର୍ତ୍ତର ପ୍ରିପାରେସନ ଆପଣ କେମିତି ଦେଖୁଛନ୍ତି, କାଉଣ୍ଟିଂ କିଭଳି ଶୃଙ୍ଖଳିତ ଭାବେ ହେବ, ତାକୁ ନେଇକି ପ୍ରସ୍ତୁତି କଣ?
ବିଲକୁଲ ପୂଜା, ଆପଣ ଯେଉଁଭଳି ଚର୍ଚ୍ଚା କରୁଥିଲେ ଏକ୍ଜିଟ୍ ପୋଲ୍ ଆକଳନକୁ ନେଇ, ଏବେ ଫାଇନାଲ ରେଜଲ୍ଟର ସମୟ ଆସିଛି। ଆଜି ଫଳାଫଳ ଘୋଷଣା ହେବ, ଏକ୍ଜାକ୍ଟ ପୋଲ୍ ବାହାରିବ, ଅର୍ଥାତ୍ 8ଟା ସମୟରେ ନିର୍ବାଚନ ଗଣତି ଆରମ୍ଭ ହେବ ଯେଉଁ ଫଳାଫଳ ବାହାରିବା ପାଇଁ। ଏବଂ ବର୍ତ୍ତମାନ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କେନ୍ଦ୍ରାପଡ଼ା ଅଟୋନୋମସ କଲେଜର ଯେଉଁମାନେ ପ୍ରତିନିଧି ରହିଛନ୍ତି, ନିର୍ବାଚିତ ପ୍ରତିନିଧିଙ୍କ ଏଜେଣ୍ଟମାନେ, ସେମାନେ ପହଞ୍ଚି ସାରିଛନ୍ତି ଗଣତି କେନ୍ଦ୍ରରେ। ଗଣତି କେନ୍ଦ୍ରର ଗଣତି 8ଟା ସମୟରେ ଆରମ୍ଭ ହେବ, ତା ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ସାଧାରଣ ନିର୍ବାଚନର ଅନ୍ତିମ ପ୍ରକ୍ରିୟା ଆରମ୍ଭ ହୋଇଛି, ଗଣତି ପ୍ରକ୍ରିୟା। ଏବଂ ଆମେ କେନ୍ଦ୍ରାପଡ଼ା ଅଟୋନୋମସ କଲେଜରେ 10 ଜଣ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, କିଏ ବିଜୟ ଲାଭ କରିବ, 40 ବିଧାୟକ ପ୍ରାର୍ଥୀ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। କେନ୍ଦ୍ରାପଡ଼ାରେ 5ଟି କନଷ୍ଟିଚ୍ୟୁଏନ୍ସି ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀର। କେନ୍ଦ୍ରାପଡ଼ା, ଆଳି, ପାଟକୁରା ଏଇଭଳି 5ଟି ନିର୍ବାଚନ ମଣ୍ଡଳୀର ରହିଛି, ଯେଉଁଥିରେ 12,71,494 ଭୋଟର ତାଙ୍କର ମତଦାନ କରିଛନ୍ତି। ହେଭି ୱେଟ୍ଙ୍କ ଲଢ଼େଇ ହେଉଛି। ରାଜ୍ୟ ତମାମର ଆକଳନ ଆପଣ ଦେଖାଉଥିଲେ, କିନ୍ତୁ ସମସ୍ତଙ୍କ ନଜର ରହିଛି କେନ୍ଦ୍ରାପଡ଼ାର ଫଳାଫଳ ଉପରେ। ତେଣୁ ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ କେନ୍ଦ୍ରାପଡ଼ାରେ ଗଣତି ହେବ। ଯେହେତୁ ଏଠି ସମ୍ବେଦନଶୀଳ ବୁଥ ରହିଥିଲା, ବିଭିନ୍ନ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ କିଭଳି ଗଣତି ହେବ ସେଥିପାଇଁ 2 ପ୍ଲାଟୁନ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ସୁରକ୍ଷା ଦାୟିତ୍ୱ ରହିଛନ୍ତି।
ବିଲକୁଲ ଅତୁଲ୍ୟ, କେନ୍ଦ୍ରାପଡ଼ାରୁ ହିଁ ଅଭିଯୋଗ ଆସିଥିଲା କେମିତି ନିର୍ବାଚନ ପୂର୍ବଦିନ ରାତିରେ ପଇସା ବଣ୍ଟା ଯାଉଛି ବିପୁଳ ପରିମାଣର। ଏକ ଦ୍ୱିତୀୟ, ଯାହା ଆପଣ କହିଲେ ଯେ ହିଂସା ଅତି ସମ୍ବେଦନଶୀଳ ବୁଥ ଗୁଡ଼ିକ ଅନେକ ଚିହ୍ନଟ ହୋଇଛି, କାହିଁକି ନା ହିଂସାର କୋଉଠି ନା କୋଉଠି ଏଇଠି ଆଶଙ୍କା ରହିଛି। ତ ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଥା ପ୍ରଥମେ କୁହନ୍ତୁ ଅତୁଲ୍ୟ, ଯେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବିଲକୁଲ ରାଜଶ୍ରୀ, କେନ୍ଦ୍ରାପଡ଼ା ନିର୍ବାଚନ ପୂର୍ବରୁ ଟଙ୍କା ବଙ୍କାର ଭିଡିଓ ଫୁଟେଜ ଆସିଥିଲା। ନିର୍ବାଚନ ସମୟରେ ବିଭିନ୍ନ ବୁଥରେ ପାଟକୁରାରେ ମରଣାନ୍ତକ ଆକ୍ରମଣର ଅଭିଯୋଗ ହୋଇଥିଲା, ଦଳୀୟ ଭିତ୍ତିରେ ପ୍ରଚାର ହେଉଥିଲା, ବୁଥ ରିଗିଂର ଅଭିଯୋଗ ଆସିଥିଲା। ଏସବୁ ଭିତରେ ସବୁ ବୁଥ ଇଭିଏମ୍ ଗୁଡ଼ିକ ଆସି ପହଞ୍ଚିଥିଲା। ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଅଟୋନୋମସ କଲେଜ ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀର କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ଇଭିଏମ୍ ଗୁଡ଼ିକ ରହିଛି, ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିଲା। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ଯୋଉ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ବିଶେଷ କରି ଏଠି ଯେଉଁମାନେ ରହିଛନ୍ତି କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି, 4 ପ୍ଲାଟୁନ ରାଜ୍ୟ ସଶସ୍ତ୍ର ପୋଲିସ ବାହିନୀ, 2 ପ୍ଲାଟୁନ କେନ୍ଦ୍ରୀୟ ପୋଲିସ ସଶସ୍ତ୍ର ବାହିନୀ ନିୟୋଜିତ ହୋଇଛନ୍ତି। ଓଡ଼ିଶା ପୋଲିସର 11 ଜଣ ଡିଏସ୍ପି ଏବଂ ଏ ସମସ୍ତ ସୁରକ୍ଷା ଦାୟିତ୍ୱକୁ 20 ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ସିନିୟର ପୋଲିସ ଅଫିସର ରହିଛନ୍ତି, ଯେଉଁମାନଙ୍କୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଯିଏ ନିର୍ବାଚନ ଅଧିକାରୀ ରହିଛନ୍ତି ଜିଲ୍ଲା ଏସ୍ପି ରହିଛନ୍ତି ସିଦ୍ଧାର୍ଥ କଟାରିଆ। ଏମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିଁ ପୁରା ନିର୍ବାଚନ ଗଣତି ପ୍ରକ୍ରିୟା ହେଉଛି। ଆପଣ ଇଏ ଦେଖୁଛନ୍ତି ଯୋଉ ଦୃଶ୍ୟ, 3ଟି ବୁଥ ରହିଛି ଏଠି ବର୍ତ୍ତମାନ, କେନ୍ଦ୍ରାପଡ଼ା ରହିଛି, ପାଟକୁରା ରହିଛି, ଆଳି ରହିଛି, ଯୋଉଠି 98 ଆଳି, 97 କେନ୍ଦ୍ରାପଡ଼ା, 96 ପାଟକୁରା, ଏ 3ଟି କାଉଣ୍ଟିଂ ହଲ୍ ରହିଛି।
କିନ୍ତୁ ଯଦି ଲାଷ୍ଟ ଫେଜ୍ ନିର୍ବାଚନ କଥା ଦେଖିବା ଅତୁଲ୍ୟ, ଯେମିତି ଆପଣ କହୁଥିଲେ ପାଟକୁରା, ଆମେ ସାଲେପୁରରେ ଦେଖିଲେ କାଣ୍ଡ ଘଟିଲା ଏବଂ ଅରିନ୍ଦମ ରାୟଙ୍କର ଏଜେଣ୍ଟକୁ, ସମର୍ଥକଙ୍କୁ କିଭଳି ମରଣାନ୍ତକ ଆକ୍ରମଣ ହେଲା ସାଲେପୁରର ମାଳ ଶାସନର 184 ଏବଂ 185 ନମ୍ବର ବୁଥରେ, ତ କୋଉଠି ନା କୋଉଠି ଇଏ ଦର୍ଶାଉଥିଲା ଯେ ଗ୍ରାଉଣ୍ଡରେ କଡ଼ା ଟକ୍କର ଅଛି।
କାଉଣ୍ଟିଂ
ଏବଂ ସେ ଟକ୍କରକୁ ଯଦି ଆମେ ଦେଖିବା, ତାହେଲେ ଆପଣ ସେଠି ବର୍ତ୍ତମାନ ସ୍ଥିତିକୁ କେମିତି ଦେଖୁଛନ୍ତି, ଆଲୋଚନା କେମିତି ଦେଖୁଛନ୍ତି, ଗ୍ରାଉଣ୍ଡରେ କେତେ ଟକ୍କର ହୋଇଛି ଏବଂ ତାର ପ୍ରତିଫଳନ ରେଜଲ୍ଟରେ କେମିତି ଆସିବାକୁ ଯାଉଛି?
ଦେଖନ୍ତୁ, କେନ୍ଦ୍ରାପଡ଼ା ଆଉ ହିଂସା ଯେମିତି ଲାଗେ ନିର୍ବାଚନ ସମୟରେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ସେଇଭଳି ଦେଖିବାକୁ ମିଳିଥିଲା। ଆପଣ ଆଳି କୁହନ୍ତୁ, ପାଟକୁରା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଯେଉଁଠି ଟଙ୍କା ବଣ୍ଟାର ଅଭିଯୋଗ ହେବ, ତାପରେ ଯେତେବେଳେ ବିରୋଧ ହୁଏ ସେତେବେଳେ କର୍ମୀଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା। କିନ୍ତୁ ସବୁ କିଛି ପରେ ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି ଏବଂ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା। ପୂଜା, ଆପଣ ଭିତର ଦୃଶ୍ୟ ଦେଖେଇଦିଏ, ଯେଉଁଠି କାଉଣ୍ଟିଂ ହେଉଛି ତାର ଦୃଶ୍ୟ ଦେଖେଇଦିଏ। ଯେହେତୁ ପାଟକୁରାରେ 31 ରାଉଣ୍ଡରେ ହେବ ଏବଂ 4ଟି ଲେଖାଏଁ ଟେବୁଲ ଆୟୋଜନ କରାଯାଇଛି ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 4ଟି ଲେଖାଏଁ ଟେବୁଲ। ଏବଂ ବଡ଼ କଥା ହେଉଛି ଏଥର ଇଭିଏମ୍ ସାଙ୍ଗକୁ ପୋଷ୍ଟାଲ ବାଲାଟ ଏ ଦୁଇଟି ଯାକର ଗଣତି ଏକା ସାଙ୍ଗରେ କରାଯିବ, ଯାହାର ଦାୟିତ୍ୱ ରହିଛନ୍ତି। ମୋଟ ଯେହେତୁ 50ଟି ଲୋକସଭା ପାଇଁ 50ଟି ଟେବୁଲର ବ୍ୟବସ୍ଥା କରାଯାଇଛି, ପ୍ରତ୍ୟେକ ଟେବୁଲରେ ଜଣେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ଏବଂ ଜଣେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୋଇଛନ୍ତି। ସେଥିପାଇଁ ଇଭିଏମ୍ ପୋଷ୍ଟାଲ ବାଲାଟ କିଭଳି ଏକାକାଳୀନ ଗଣନା ହୋଇପାରିବ। ତେଣୁ ପାଟକୁରାରେ 31 ରାଉଣ୍ଡରେ ହେବ, କେନ୍ଦ୍ରାପଡ଼ା 25 ରାଉଣ୍ଡ, ଆଳି 32 ରାଉଣ୍ଡ, ରାଜନଗର 29 ରାଉଣ୍ଡ, ଏବଂ ମହାକାଳପଡ଼ା ବିଧାନସଭା କ୍ଷେତ୍ରରେ 29 ରାଉଣ୍ଡରେ ଶେଷ ହେବ। ଇଏ ଆପଣ ଦୃଶ୍ୟ
ଅତୁଲ୍ୟ, ଯେଉଁ ରାଉଣ୍ଡ କଥା ଆପଣ କହିଲେ, ସେଥିରୁ ସ୍ପଷ୍ଟ ହେଉଛି ଯେ ଏଥର ଖୁବ୍ କମ୍ ରାଉଣ୍ଡରେ ରେଜଲ୍ଟ ଆସିବାକୁ ଯାଉଛି ବା ଖୁବ୍ ଶୀଘ୍ର କୋଉଠି ନା କୋଉଠି ଫଳାଫଳ ଆମ ଆଗରେ ଥିବ। ବୋଧ ହୁଏ 12ଟା 1 ସୁଦ୍ଧା ଏକ ପ୍ରକାର ଚିତ୍ର ସ୍ପଷ୍ଟ। ତ ଅତୁଲ୍ୟ, କିନ୍ତୁ ଆମେ ସବୁ ଟେବୁଲରେ ଏଜେଣ୍ଟ ମାନଙ୍କୁ ଦେଖିନୁ, କେତେ ଦେଖିପାରୁନୁ, କେତେ ସମୟ ଲାଗିବ ଆସିବା ପାଇଁ। ଏବଂ ଆପଣ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଯେ 8ଟାରେ ପୋଷ୍ଟାଲ ବାଲାଟ ଖୋଲେ ଏବଂ ତାର ଗୋଟିଏ ଘଣ୍ଟା ପରେ ଇଭିଏମ୍। କିନ୍ତୁ ଏଥର ସେଭଳି କିଛି ହେବ ନାହିଁ। At a time postal ballot ବି ଖୋଲିବ, ଏପଟେ ଇଭିଏମ୍ ମେସିନ୍ ବି ଅନ୍ କରାହବ।
ବିଲକୁଲ ରାଜଶ୍ରୀ, ସମସ୍ତ ଏଜେଣ୍ଟ ପହଞ୍ଚି ସାରିଛନ୍ତି, କିନ୍ତୁ ଯେଉଁମାନେ କାଉଣ୍ଟିଂ ଅଫିସର ରହିଛନ୍ତି, କାଉଣ୍ଟିଂ ଆସିଷ୍ଟାଣ୍ଟ ଅଫିସର ରହିଛନ୍ତି, ଏ ଜାଲି ଭିତର ପଟେ ଆପଣ ଦେଖୁଛନ୍ତି, ଭିତରେ ଇଭିଏମ୍ ମେସିନ୍ ରହିବ, କାଉଣ୍ଟିଂ ଅଫିସର ରହିବ ଏବଂ ବାହାରେ ଯେଉଁମାନେ ଏଜେଣ୍ଟ ରହିଛନ୍ତି ସେମାନେ ରହିବେ। ପୁରା ଗଣତି ପ୍ରକ୍ରିୟା ଟ୍ରାନ୍ସପାରେନ୍ସି କିଭଳି କରାଯିବ ସେଥିପାଇଁ ଜାଲି ଦିଆଯାଇଛି। ସମସ୍ତଙ୍କ ପାଇଁ ପୁରା କ୍ଲିୟର, କେହି ଅଭିଯୋଗ କରିବେ ନାହିଁ ଯେ ଗଣତିରେ କୌଣସି ପ୍ରକାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେଣୁ ଦେଖୁଛନ୍ତି, ସେପଟେ ଟେବୁଲ ରହିଛି ଏବଂ ସାମ୍ନାରେ ପ୍ରତିନିଧିମାନେ ରହିଛନ୍ତି, ନିର୍ବାଚିତ ପ୍ରତିନିଧିମାନେ, ଏବଂ ସବୁ ଟେବୁଲ ସାମ୍ନାରେ କେମିତି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧିମାନେ ବସିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବେ ବର୍ତ୍ତମାନ ଯେହେତୁ ଆଉ କିଛି ସମୟର ପ୍ରକ୍ରିୟା, ଯାହା ଆପଣଙ୍କୁ କହୁଥିଲି ଯେ
ଅତୁଲ୍ୟ, ନଜର ରଖିଥାନ୍ତୁ, ଆପଣ ଆମ ସହିତ ଲଗାତାର ଥାଆନ୍ତୁ, କାହିଁକିନା କେନ୍ଦ୍ରାପଡ଼ା ବି ବହୁ ଚର୍ଚ୍ଚିତ ଆସନ ଭିତରୁ ଗୋଟିଏ ସଂସଦୀୟ କ୍ଷେତ୍ର, ଯାହା ଉପରେ ତମାମ ଦଳଙ୍କର ନଜର ଥିଲା, ଖାସ କରି ଶାସକ ଦଳ ଏବଂ ବିଜେପିର, ଯେଉଁଥିରେ ଯୋଗୀଙ୍କର ଘନ ଘନ ପ୍ରଚାର ଖୁବ୍ ପ୍ରଭାବୀ ଥିଲା, ଯେଉଁଥିରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲେ, ତାହା କହୁଥିଲା ଯେ ଏଠି ପ୍ରକୃତରେ କେଉଁ ହାୱା ବହୁଛି ବା ଯେଉଁ ହାୱା ଥିଲା ପୂର୍ବରୁ ତାକୁ ଏକ ଭୟଙ୍କର ଝଡ଼ରେ ବି ପରିଣତ କରିବାରେ କାଳେ ବିଜେପି ସକ୍ଷମ ହୋଇଥିଲା। କିନ୍ତୁ ଶାସକ ଦଳର ନଜର ବି ଥିଲା ସେଇ କେନ୍ଦ୍ରାପଡ଼ାରେ। ଅତୁଲ୍ୟ, ଆପଣ ଆଉ ନଜର ରଖିଥାନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରୁଛୁ। ପୂଜା, 3 ମାସର ଇଏ ପ୍ରଚାର ସରିଯାଇଛି। ପ୍ରଚାର ଭିତରେ ଆମେ ଦେଖିଛେ ଅନେକ ଲଢ଼େଇ ପ୍ରତ୍ୟାଶୀମାନଙ୍କର, ପ୍ରାର୍ଥୀମାନଙ୍କର, ଯେଉଁମାନେ ମଇଦାନରେ ଥିଲେ, ଯେଉଁମାନେ ଲଢୁଥିଲେ, ଆଜି ସେମାନଙ୍କର ଫଇସଲାର ଦିନ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ଏକ୍ଜିଟ୍ ପୋଲର ଆକଳନ ଆସିଛି ପୂଜା, ତାହା କୋଉଠି ନା କୋଉଠି ଆମକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଛି ଯେ ଝୁଲା ହବ କି, ବହୁମତ କାହା ପାଖକୁ ଯିବନି କି? ଯଦି ତାହା ନ ହୁଏ ତାହେଲେ ଶାସକ ଦଳରେ କିଏ ବସିବ? ଏବଂ ଗୋଟିଏ ସୂଚନା ଦର୍ଶକମାନଙ୍କୁ ମଧ୍ୟ କହିବାକୁ ଚାହିଁବୁ ଯେ ଠିକ୍ 8ଟାରେ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହେବ ଏବଂ ଠିକ୍ 8:30ରେ ଖୋଲିବ ଇଭିଏମ୍, କାହିଁକିନା ଅଧଘଣ୍ଟା ସମୟ ଲାଗିବ ପୋଷ୍ଟାଲ ବାଲାଟର ଗଣତି କରିବା ପାଇଁ କି। ଯେଉଁଭଳି ଭାବେ ଆମ ପ୍ରତିନିଧି ଆମେ କହୁଥିଲେ ଯେ ଚାରି ଚାରିଟି ଲେଖା ଟେବୁଲ ହେଇଛି ପୂଜା, ଏବଂ ଖୁବ୍ କମ୍ ରାଉଣ୍ଡ।
ରାଜଶ୍ରୀ, ଯେମିତି ଅତୁଲ୍ୟ ବି ସୂଚନା ଦେଲେ ଯେ ମୋଟ 70ଟି ଭୋଟ ଗଣତି କେନ୍ଦ୍ର ରହିଛି। ଯଦି ଏ ପୁରା ପ୍ରକ୍ରିୟାକୁ ଆମେ ଦେଖିବା, ତାହେଲେ 69ଟି କେନ୍ଦ୍ରରେ ଉଭୟ ଇଭିଏମ୍ ଓ ପୋଷ୍ଟାଲ ବାଲାଟର ଗଣନା ହେବ ଏବଂ ଏସବୁ କେନ୍ଦ୍ରରେ ବିଧାନସଭା ନିମନ୍ତେ 1799ଟି ଗଣନା ଟେବୁଲ ଏବଂ ଲୋକସଭା ପାଇଁ 1790ଟି ଟେବୁଲରେ ଗଣନା କରାଯିବ। କେବଳ 8ଟି ବିଧାନସଭା କ୍ଷେତ୍ରକୁ ଯଦି ଆମେ ବାଦ ଦେବା, ତେବେ ବାକି 139ଟି ବିଧାନସଭା କ୍ଷେତ୍ରରେ 30 ରାଉଣ୍ଡରୁ କମ୍ ଗଣତି ହେବ। ଅର୍ଥାତ୍ କେବଳ 8ଟିକୁ ଛାଡ଼ିଦେଲେ ଆମେ କହିପାରିବା କମ୍, ସେଠି ଯେଉଁ 139ଟି ଆସନ ରହିଛି ସେଠି ହୁଏତ ଜଲ୍ଦି ଫଳାଫଳ ଆସିଯାଇପାରେ। ତେବେ ଚିତ୍ରକୋଣ୍ଡା, ବିଷମକଟକ, ମୋହନା, ଲୋଇସିଂହା, ରାଇରଙ୍ଗପୁର, ସାରସକଣା, ଆଳି ଓ ପାଟକୁରା ବିଧାନସଭା ଆସନରେ 30 ରାଉଣ୍ଡରୁ ଅଧିକ ଏଠି ଗଣତି ହେବ। ତ ଏଠି ନିର୍ବାଚନ ପାଇଁ ଶେଷ ରେଜଲ୍ଟ ପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଚଳିତ ଥର ପୋଷ୍ଟାଲ ବାଲାଟ ମାଧ୍ୟମରେ ବିଧାନସଭା ପାଇଁ ମୋଟ 1.46 ଲକ୍ଷ ଭୋଟ ଏବଂ ଲୋକସଭା ପାଇଁ 1.47 ଲକ୍ଷ ଭୋଟ ପଡ଼ିଛି। ତ ଯେମିତି ଆପଣ କହିଲେ, 8ରୁ 8:30 ସମୟ ନିଆଯିବ ପୋଷ୍ଟାଲ ବାଲାଟର ଗଣତି ପାଇଁ ଏବଂ ତାପରେ 8:30ରୁ ଆମେ କହିପାରିବା ଇଭିଏମ୍ ଖୋଲିବ। ଏବଂ ଇଭିଏମ୍ ଯେତେବେଳେ ଖୋଲିବ, କୋଉଠି ନା କୋଉଠି ଇଭିଏମ୍ ରୁ ହିଁ, ଯଦିଓ ପୋଷ୍ଟାଲ ବାଲାଟ ଅନେକ କିଛି ସଂକେତ ଦେଇଥାଏ, କିନ୍ତୁ ଇଭିଏମ୍ ଖୋଲିବା ପରେ ହିଁ ଯେତେବେଳେ ଟ୍ରେଣ୍ଡ ଆସିବ ସେତେବେଳେ ଜଣାପଡ଼ିବ।
ପୋଷ୍ଟାଲ ବାଲାଟର ସଂଖ୍ୟା ବି ତ ଖୁବ୍ କମ୍ ଥାଏ। କୋଉଠି ନା କୋଉଠି ଇଭିଏମ୍ ଯେଉଁ ଟ୍ରେଣ୍ଡ ଆରମ୍ଭ କରେ, ସେଇ ଟ୍ରେଣ୍ଡ ବି ଧୀରେ ଧୀରେ ପାଖାପାଖି 2 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ, ତାପରେ ତାହା ମଧ୍ୟ ବଦଳେ। ଏବଂ ଯଦି ଦିନ 2ଟା ପାଖାପାଖି ଯେଉଁ ଟ୍ରେଣ୍ଡ ଆସୁଥାଏ, ଗୋଟେ ପ୍ରକାର କହିବାକୁ ଗଲେ ସେଇ ସପକ୍ଷରେ ବା ଯେଉଁ ପ୍ରାର୍ଥୀଙ୍କ ସପକ୍ଷରେ ଥାଏ ତାହା ହିଁ ସତ ହେବାକୁ ଯାଏ, ଯାହା ଆମେ ବିଗତ ଦିନଗୁଡ଼ିକରେ ଦେଖିଛେ। କିନ୍ତୁ ପୂଜା, ଏଥରର ଚିତ୍ର ଟିକେ ରୋଚକ ହେବ ବୋଲି ଆପଣଙ୍କୁ ଲାଗୁନି? କାହିଁକି ନା ଏଥରର କଡ଼ା ଫାଇଟ୍, କେଉଁଠି ବି ଯେଉଁଥି କାଲି ଆମେ ଖବର ପ୍ରସାରଣ କରିଛେ ଯେ କେଉଁ ବି ପ୍ରାର୍ଥୀ କନଫିଡେଣ୍ଟ ନାହାନ୍ତି, ଆତ୍ମବିଶ୍ୱାସ କାହାରି ପାଖରେ ନାହିଁ ଯେ ମୁଁ ଜିତିବାକୁ ଯାଉଛି କି। ଏଇଥିପାଇଁ ନେକ୍ ଟୁ ନେକ୍ ଫାଇଟ୍, କାହିଁକିନା ଗତ ଥର ବି ବିଜେପିର ପାଖାପାଖି 40 ପ୍ରାର୍ଥୀ 3000ରୁ କମ୍ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତ ଯେତେବେଳେ 25 ବର୍ଷ ପରେ ଯଦି ଆଣ୍ଟି ଇନକମ୍ବାନ୍ସି ଥିବ, ତାହେଲେ ଯିଏ ସେକେଣ୍ଡ ପୋଜିସନରେ ଥିବେ, ସେ ବିଜେପି ହଉ ବା କଂଗ୍ରେସ ହେଉ, ତାଙ୍କ ସପକ୍ଷରେ ରାୟ ଯିବ କି, ଇଏ ବଡ଼ ପ୍ରଶ୍ନ।